ନମସ୍କାର ସାଙ୍ଗମାନେ, ଲିପୁ ମୀନା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାଟି ହାଣ୍ଡି ମଟନ କରିବା, କାହିଁକିନା ରଜରେ ଆମ ଘରେ ଆକ୍ଚୁଆଲି ଆଜି ମାଟି ହାଣ୍ଡି ମଟନ ହେଇଥିଲା। ଭାବିତେ ମଟନ ଆଣିଥିଲି, ବାପା କହିଲେ ନାଇଁ ନାଇଁ, ମାଟି ହାଣ୍ଡିରେ ଆଜି କର, ମାଟି ହାଣ୍ଡି ମଟନଟା ଟେଷ୍ଟି ଲାଗିବ। ମାଟି ହାଣ୍ଡି ମଟନ ପାଇଁ ମୁଁ 1 କେଜି ମଟନ ନେଇଛି। 1 କେଜି ମଟନରେ ମୁଁ କ'ଣ କରିଛି, ସେଥିରେ ଲୁଣ, ହଳଦୀ ଆଉ ତେଲକୁ ଭଲ ଭାବରେ କୋଟ୍ କରିନେଇଛି। କାହିଁକିନା ଲୁଣ, ହଳଦୀ, ତେଲକୁ ତାକୁ ଭଲକି କୋଟ୍ କରିଦେଲେ ସେ କ'ଣ ହେବ କି ତା ମଟନରେ ପୁରା ଲାଗିବ। ଆଉ ତାକୁ 10-15 ମିନିଟ୍, ଘଣ୍ଟେ ଖଣ୍ଡେ ଆପଣ ଛାଡ଼ିଦେବେ ସେଇଭଳିଆ ଗୁଳାରେ। ଆଉ ତାକୁ ମୁଁ ବି ଘଣ୍ଟେ ଖଣ୍ଡେ ତାକୁ ରେଷ୍ଟ ପାଇଁ ଛାଡ଼ିଦେଲି। ତାପରେ ତା ପାଇଁ ଗୁଣ୍ଡ ମସଲା ଆଉ ଅଦା ରସୁଣ ପେଷ୍ଟ ଏଗୁଡ଼ା ସବୁ ଦରକାର। ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଯେମିତି, ଅଦା ରସୁଣ ପେଷ୍ଟ, ଗୋଟା ଗରମ ମସଲା ଆଉ ପିଆଜ କଟା, ତାକୁ ସବୁ ନେଇଯିବେ। ଗୋଟେ ମାଟି ହାଣ୍ଡି ନେଇଛି। ମାଟି ହାଣ୍ଡିକୁ ସୋରିଷ ତେଲ ପକାଇବେ। ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ଆପଣ ପକାଇବେନି, କାହିଁକିନା ସୋରିଷ ତେଲ ପକାଇଲେ ସୋରିଷ ତେଲଟା ରାଗୁଆ ତେଲଟା ନା, ସେ ରାଗୁଆ ତେଲଟା। ଆଉ ସୋରିଷ ତେଲରେ ମଟନଟା କଲେ ମଟନଟା ବଢ଼ିଆ ଲାଗେ। ଆଉ ସୋରିଷ ତେଲକୁ ଭଲ ଭାବରେ ହାଣ୍ଡିର ଚାରି କଡ଼ରେ କୋଟ୍ କରିନେବେ। ତା ଫଳରେ କ'ଣ ହେବ, ହାଣ୍ଡିଟା ନନଷ୍ଟିକ୍ ଟାଇପ୍ର ହେଇଯିବ, କାହିଁକିନା ମାଟି ହାଣ୍ଡିରେ ତଳେ ଲାଗିବାର ଚାନ୍ସେସ୍ ବି ବହୁତ ଅଛି। ଆଉ ମାଟି ହାଣ୍ଡିଟା ପୁରା କୋଟ୍ କରିନେବେ ଆଉ ତେଲକୁ ଫୁଲ୍ ହିଟ୍ କରିବେ, ପୁରା ଗରମ କରିବେ। ଧୂଆଁ ବାହାରିଲା ପରେ ତା ଉପରେ ମୁଁ ଚିନି ନେଇଛି। ଆପଣ ଚାହିଁଲେ ଚିନି ବି ସ୍କିପ୍ କରିପାରିବେ, ଚିନିଟା କଲର୍ ପାଇଁ ଦରକାର ହୁଏ। ଗୋଟା ଗରମ ମସଲାରେ ଆପଣଙ୍କର ଗୋଟା ଅଳେଇଚଟା ନେବେ, ବଡ଼ ଅଳେଇଚ ଯେଉଁ ଥାଏ, ବଡ଼ ଅଳେଇଚଟା ନେବେ। ଆଉ ସେଥିରେ ପିଆଜ ଯେଉଁ କାଟିକି ରଖିଥିଲୁ, ପିଆଜ ପକାଇବେ। ଆଉ ପିଆଜକୁ ଆପଣ ଭାଜିବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜଟାକୁ ଦେଖିବେ ଭଲ କି ଭାଜିବେ, କଞ୍ଚା ରଖିବେନି, କାହିଁକିନା ପିଆଜ କଞ୍ଚା ରଖିଲେ ସେଠି ମଟନର ଟେଷ୍ଟ ବି ଖରାପ ହେଇଯିବ। ପିଆଜ ଭଜାରୁ ପୁରା ମଟନ ଟେଷ୍ଟ ପର୍ଯ୍ୟନ୍ତ ତାର ଗୋଟେ ମାନେ ଅଛି, କ'ଣ କୁହନ୍ତି, ଯେମିତି ଲାଇନ୍। ଫାଷ୍ଟରୁ ଯଦି ଆମର ପ୍ରିପାରେସନ୍ଟା ଫାଷ୍ଟରୁ ଠିକ୍ ରହିବ, ତାହେଲେ ଆପଣ ନୋ ଡାଉଟ୍ ମଟନ୍ ଲାଷ୍ଟ ବେଳକୁ ପୁରା ପରଫେକ୍ଟ ଆସିବ। ଆଉ ଆପଣ ଦେଖିପାରୁଥିବେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ତାପରେ ଆମେ ସେଥିରେ କ'ଣ କରିବା, ଅଦା ରସୁଣ ପେଷ୍ଟ ନେବା। ମୁଁ ଏଠି ଅଦା ରସୁଣ ପେଷ୍ଟ ପାଖାପାଖି 3ରୁ 4 ଚାମଚ ନେଇଛି। ଆପଣ ମାନେ ମଟନ୍ ହିସାବରେ ଆପଣ ନେବେ, କିନ୍ତୁ ମୁଁ ଏଠୁ 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟଟାକୁ ଟିକେ ଭଲ କରି କଷିବା। ଭଲ କରି ଅଦା ରସୁଣ ପେଷ୍ଟଟା କଷିବା, କାହିଁକିନା ଅଦା ରସୁଣ ପେଷ୍ଟରେ ଯଦି ଗ୍ୟାସ୍ ରହିଯିବ, ତାହେଲେ ସେ ମଟନଟାରେ ପୁରା ଅଦା ରସୁଣ ଅଦା ରସୁଣ ଭଳିଆ ଲାଗିବ। ଆଉ ଏଠି ମୁଁ 1 ଚାମଚ ପାଖାପାଖି ଲଙ୍କା ଗୁଣ୍ଡ, 1 ଚାମଚରୁ 1.5 ଚାମଚ ପାଖାପାଖି ନେଇଛି। ଆଉ ହଳଦୀ ଗୁଣ୍ଡ ବି ମୁଁ ଏଠି ପାଖାପାଖି 1.5 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ନେଇଛି। ଆଉ ହଳଦୀ ଗୁଣ୍ଡ ନେଇକି ତାକୁ ମୁଁ ଟିକେ ଗୋଳେଇ ଦେଲି। ଆଉ ପୁରା ମସଲାରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ହେଇଯିବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗ୍ରାଇଣ୍ଡରରେ ଯେଉଁ ମସଲା ରହିଯାଏ ଅଦା ରସୁଣ ପେଷ୍ଟ, ସେଥିରେ ଟିକେ ପାଣି ଗୋଳେଇ ଦେଇ ତାକୁ ବି ମୁଁ ସେଥିରେ ଢାଳିଦେଲି। ଆଉ ପାଣି ଢାଳିଦେଲେ କ'ଣ ହେବ କି ତଳି ଲାଗିବନି। ଆଉ ମସଲା ରେଡ଼ି ହେଇଗଲା ପରେ ମୁଁ ସେଥିରେ 1 ଚାମଚ, 1.5 ଚାମଚ ପାଖାପାଖି ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ନେଇକି ତାକୁ କଷିବା ଆରମ୍ଭ କଲି। ହଁ, ଆଉ ଗୋଟେ କଥା, ଲୁଣ ପକାଇବାକୁ ଭୁଲିବେନି। ଆଉ ଲୁଣଟା ମେନ୍ ଜିନିଷ, ଆପଣ ଦେଖିକି ପକାଇବେ, 1 ଚାମଚ 1.5 ଚାମଚ ନୁହେଁ, ଲୁଣଟା ଆପଣ ଦେଖିକି ପକାଇବେ। ତାପରେ ମଟନ ମସଲା ଆଉ ଗରମ ମସଲା। ଗରମ ମସଲାଟା ଆପଣ କ'ଣ କରିବେ, ଅଳ୍ପ ନେବେ, କାହିଁକିନା ଲାଷ୍ଟରେ ବି ଗରମ ମସଲା ପଡ଼ିବ, ଗୋଟା ଗରମ ମସଲା ପଡ଼ିଛି, ଆଉ ସେଥିପାଇଁ ବହୁତ ଗରମ ମସଲା ହେଇଯିବ। ଆପଣ ଦେଖିକି ଗରମ ମସଲା ପକାଇବେ। ଆଉ ପୁରା ମସଲା କଷି ହେଇଗଲା ପରେ ଆମେ ମଟନ ପକାଇବା। ମଟନଟା ପକାଇଲା ପରେ ତାକୁ 5 ସେକେଣ୍ଡରୁ 10 ସେକେଣ୍ଡ ପର୍ଯ୍ୟନ୍ତ ସେମିତି ଛାଡ଼ିବେ, ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଗୋଳେଇବେନି, କାହିଁକିନା ମଟନ୍ ଟିକେ ଜୁସ୍ ତଳକୁ ଆସିବ, ପାଣିଟା ବି ମଟନ୍ରୁ ବାହାରେ, ସିଏ ବି ଟିକେ ତଳକୁ ଆସିବ, ତାପରେ ଆପଣ ଗୋଳେଇବେ। ସେମିତି ହେଲେ କ'ଣ ହେବ, ମଟନ୍ଟା ଡାଇରେକ୍ଟ ତଳି ଲାଗିବନି। ଆଉ ତାକୁ ଭଲ କରି ଗୋଳେଇକି ମଟନ୍ଟା, ମେନ୍ କଥା, ଯେତେ ସମୟ ଆପଣ ମଟନ୍ କଷିବେ ସେତେ ଟେଷ୍ଟ ଆସିବ। ନୁହେଁ ଆପଣ କହିବେ ଯଦି 2-3 ମିନିଟ୍ରେ ମଟନ୍ ହେଇଯିବ, that is impossible. ମୁଁ ଏଠି କାଶ୍ମୀରୀ ମିର୍ଚ ବି ନେଇଛି। ଆପଣ ରଙ୍ଗ ପାଇଁ ଅଲଗା ଲଙ୍କାଗୁଣ୍ଡ ନେଇପାରନ୍ତି, ମୁଁ କିନ୍ତୁ ରଙ୍ଗ ପାଇଁ କାଶ୍ମୀରୀ ମିର୍ଚ ନେଇଛି। ଆଉ ଆମର ଯେହେତୁ ଛୁଆ 2-3 ଜଣ ଥିଲେ, ସେଥିପାଇଁ ମୁଁ କାଶ୍ମୀରୀ ମିର୍ଚ ନେଇଛି, ନହେଲେ ତ ଲଙ୍କାଗୁଣ୍ଡ ବି ଅଧିକା ଦେଇଥାନ୍ତି। ଆଉ ତାକୁ କ'ଣ କରିବେ, ଟିକେ କଷିଗଲା ପରେ ତାକୁ ଢାଙ୍କିକି ଛାଡ଼ିଦେବେ। ତା ଭିତରୁ ମଟନ୍ରୁ ଜୁସ୍ଟା ବାହାରିବ, ପାଣିଟା ତାର ବାହାରିବ। ଆଉ ସେଇ ପାଣିଟାକୁ ଟୋଟାଲି ଡ୍ରାଏ କରିବେ। ଆଉ ସେଇ ପାଣିଟା କଷାରୁ ଟୋଟାଲି ଡ୍ରାଏ କରିଦେଲେ, ସେମିତି ହେଲେ କ'ଣ ହେବ କି ମଟନ୍ଟା ଆଇଁଷିଣିଆ ଲାଗିବନି। ଆଉ ତାପରେ ଆପଣ ଗରମ ପାଣି ପକାଇବେ, ଏଠି ଥଣ୍ଡା ପାଣି ପକାଇବେନି। ସିଝେଇବା ପାଇଁ ମଟନ୍କୁ ଗରମ ପାଣି ପକାଇବେ। ପୁରା କଷା ରେଡ଼ି ହେଇଗଲା ପରେ, ପୁରା ଆପଣ ଦେଖିବେ ମଟନ୍ ପୁରା ରେଡ଼ି ହେଇଯାଇଥିବ, ସେତେବେଳେ ଆପଣ ଗରମ ପାଣି ପକାଇକି ତାକୁ ଟିକେ ଢାଙ୍କିଦେବେ। ଆଉ ଦେଖିବେ ଫୁଟିଲା ପରେ ଆପଣ ଚେକ୍ କରିବେ। ତାକୁ ଢାଙ୍କିକି ମିନିମମ୍ ଘଣ୍ଟେ ପାଖାପାଖି ଆପଣ ଛାଡ଼ିବେ, ଯଦି ଆପଣ ମାଟି ହାଣ୍ଡିରେ କରୁଛନ୍ତି। ଆଉ ପ୍ରେସର କୁକରରେ କଲେ 3ଟାରୁ 4ଟା ସିଟିରେ ସିଝିଯିବ ଆରାମସେ। ତାପରେ ମୁଁ ମଟନକୁ ଚେକ୍ କଲି, ମଟନ ମୋର ସିଝି ଯାଇଥିଲା। ମଟନକୁ ସିଝିଗଲା ପରେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଆଉ ଟିକେ 5 ମିନିଟ୍ ଖଣ୍ଡେ ବସେଇଦେଲି। 5 ମିନିଟ୍ ବସେଇଲେ ତାର ଲୋ ଫ୍ଲେମ୍ରେ ପୁରା ତାର ଟିକେ ମଟନର ଫ୍ଲେଭର ବି ଆସିଯାଏ। ତା ଉପରେ ମୁଁ କ'ଣ କଲି, ଗରମ ମସଲା ପକାଇଦେଲି, ଧଣିଆ ପତ୍ର ପକାଇଦେଲି। ଧଣିଆ ପତ୍ର, ଗରମ ମସଲା ସବୁ ପକାଇ ଦେଇକି ଆପଣ କ'ଣ କରିବେ, ତାକୁ 5 ମିନିଟ୍ ଖଣ୍ଡେ ସେମିତି ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ଗରମ ବର୍ଷିବେନି। ହଁ, ଗୋଟେ କଥା ହେଉଛି, ମଟନ୍ ମାଟି ହାଣ୍ଡିରେ ମଟନ୍ କଲେ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ, ମୋର ଗ୍ୟାସ୍ ଏଠି ବନ୍ଦ ହେଇଛି, ତଥାପି ମାଟି ହାଣ୍ଡିରେ ଫୁଟୁଛି। ସେଇ ଜିନିଷଟା ଲକ୍ଷ୍ୟ କରିବେ। ମଟନ୍ ମାଟି ହାଣ୍ଡିରେ କ'ଣ ହୁଏ, ହିଟ୍ଟା ଯେତିକି ଲେଟ୍ରେ ନିଏ ଆଉ ସେତିକି ଲେଟ୍ରେ ଛାଡ଼େ। ସେଥିପାଇଁ ଆପଣ ମାଟି ହାଣ୍ଡିରେ ଟିକେ ଲକ୍ଷ୍ୟ କରି ତାକୁ କରିବେ, କାହିଁକିନା ଯଦି ପ୍ରେସର କୁକର୍ରେ କରୁଛନ୍ତି that's okay, କିନ୍ତୁ ମାଟି ହାଣ୍ଡିରେ କଲେ ସେଟା ଟିକେ ଟାଇମ୍ ଲାଗେ ଗରମ ହେବା ପାଇଁ ଆଉ ଟାଇମ୍ ଲାଗେ ଗରମ ଛାଡ଼ିବା। ମାଟି ହାଣ୍ଡିରେ କଲେ ଗୋଟେ ଜିନିଷ, ଝୋଳ କରିବେ, ଝୋଳ କଲେ ଝୋଳର ଟେଷ୍ଟ ମସ୍ତ ଆସିବ। ଦେଖିପାରୁଥିବେ ମଟନଟି କେତେ ୟମି ହେଇଛି ଆଉ ମଟନ ବି ପୁରା ସିଝି ଯାଇଥିଲା। ଆଉ ମୁଁ ବି ଆପଣଙ୍କୁ କାଢ଼ିକି ଚେକ୍ କରୁଛି, ଦେଖିବେ ମଟନଟି ପୁରା ସିଝି ଯାଇଛି। ହାତକୁ ବି ପୁରା ମାନେ ପୁରା ଯଦି ବାହାରି ଯାଉଛି ମଟନଟା, ଦେଖିବେ ପୁରା ଗୋଟା ରହିବ ଆଉ ମଟନଟା ପୁରା ସିଝି ଯାଇଥିବ। ଏମିତି ହେଲେ ମଟନର ଟେଷ୍ଟ ବହୁତ ମସ୍ତ ଆସେ। ତାପରେ ମୀନାଙ୍କୁ କହିଲି, ମୀନା ନେଇଯାଅ, ବାଢ଼ି ଦେବ ସବୁ ଛୋଟ ଛୋଟ ଛୁଆଙ୍କୁ। ସେ ଛୁଆମାନେ ଆଗେ ଖାଇଦେଲେ, ତାପରେ ବାପାଙ୍କୁ ବି ଦେଲେ। ବାପା କହିଲେ ପୁରା ପରଫେକ୍ଟ ହେଇଛି। ଆଉ ଆପଣମାନେ କୁହନ୍ତୁ କେମିତି ଲାଗିଲା ଭିଡ଼ିଓ। ଆମର ଫୁଲ୍ ଭିଡ଼ିଓ ଆପଣ ଚାହୁଁଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ କୁହନ୍ତୁ।